ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ ଆରମ୍ଭ କରୁଛି ସନ୍ତୋଷ କ୍ରିଏସନ୍ର ଏକ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଥିଲି ବର୍ଜି ଚଢ଼େଇମାନଙ୍କ ବିଷୟରେ ମୁଁ ଆପଣଙ୍କୁ କହିବି ବୋଲି। ତ ଫ୍ରେଣ୍ଡସ୍, ତେବେ ଚାଲନ୍ତୁ ଜାଣିବା ଏହି ଚଢ଼େଇମାନଙ୍କ ବିଷୟରେ। ଏହି ଚଢ଼େଇମାନେ ସାଧାରଣତଃ ଶୀତଦିନେ ବହୁତ ଅଣ୍ଡା ଦେଇ ଛୁଆ ଫୁଟେଇଥାନ୍ତି। ଏମାନଙ୍କ ପାଇଁ ପଞ୍ଜୁରୀ ହେଉ କିମ୍ବା କରିଥିବା ଘର ହେଉ, ସେଇଥିରେ ଏମାନେ ରହିଥାନ୍ତି। ଆଉ ଠେକି ବାନ୍ଧି ପାରନ୍ତି କିମ୍ବା ତାଙ୍କ ପାଇଁ କାଠର ମଧ୍ୟ ଘର ତିଆରି କରିପାରନ୍ତି। ଆଉ ସେମାନେ ସେଇଥିରେ ହିଁ ଅଣ୍ଡା ଦେଇଥାନ୍ତି। ତାଙ୍କମାନଙ୍କ ପାଇଁ କୌଣସି ନଡ଼ା, କାଠି, କୁଟା ଏସବୁ ଜିନିଷ ଦରକାର ନାହିଁ। ତ ଫ୍ରେଣ୍ଡସ୍, ଏମାନଙ୍କୁ ଦେଖି ଆମେ ଜାଣିପାରିବା କେମିତି କିଏ ମେଲ୍ ଆଉ କିଏ ଫିମେଲ୍? ଯେଉଁମାନଙ୍କର ଥଣ୍ଟ ଶାଗୁଆ ଟାଇପ୍ର ହେଇଥାଏ, ମାନେ ଗ୍ରୀନ୍ ଟାଇପ୍ର ହେଇଥାଏ, ସେମାନେ ହେଉଛନ୍ତି ମେଲ୍। ଆଉ ଯେଉଁମାନଙ୍କର ଥଣ୍ଟ ଟିକେ ଧଳା ହେଇଥାଏ, ମାନେ ପରିଷ୍କାର ଜଣାପଡ଼ୁଥାଏ, ସିଏ ହେଉଛି ଫିମେଲ୍। ମୁଁ ଯେତେବେଳେ ୟାଙ୍କୁ ଘରକୁ ଆଣିଥିଲି, ଜମାରୁ ମେଲ୍ ଗୋଟେ ଆଉ ଫିମେଲ୍ ଗୋଟେ ଆଣିଥିଲି। ସେତେବେଳେ ଯୋଡ଼ା 200 ଟଙ୍କା ଥିଲା। ଏବେ ଯୋଡ଼ା 400 ଟଙ୍କା ପାଖାପାଖି ହେଇଗଲାଣି। ତ ଫ୍ରେଣ୍ଡସ୍, ଏମାନଙ୍କର ବଜାରରେ ଚାହିଦା ବହୁତ ବଢ଼ି ଚାଲିଛି। ଫିମେଲ୍ ଚଢ଼େଇ 8ରୁ 12ଟା ଅଣ୍ଡା ଦେଇଥାଏ, ଆଉ ସେଥିମଧ୍ୟରୁ 8ଟା କିମ୍ବା 7ଟା ଅଣ୍ଡା ଫୁଟେଇଥାଏ। ଏମାନେ ସବୁ ଅଣ୍ଡା ଫୁଟେଇ ପାରନ୍ତି ନାହିଁ, କାରଣ ଏମାନଙ୍କର ପେଟ ଛୋଟ। ସେଥିପାଇଁ ସେମାନେ ଏକା ସାଙ୍ଗରେ ସବୁ ଅଣ୍ଡାକୁ ଫୁଟେଇ ପାରନ୍ତି ନାହିଁ। ତ ଫ୍ରେଣ୍ଡସ୍, ଏମାନେ ଖରାଦିନେ ବହୁତ ଅଣ୍ଡାକୁ ଘୋଳିଆ କରିଦିଅନ୍ତି ବା ନଷ୍ଟ କରିଦିଅନ୍ତି। ଯଦି ଆପଣ ଏହି ଚଢ଼େଇମାନଙ୍କୁ ନେଇ କିଛି ପଇସା ରୋଜଗାର କରିବାକୁ ଚାହୁଁଛନ୍ତି ବା ବିଜନେସ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଭଲ ଜାଗା ରଖନ୍ତୁ ଆଉ ଭଲ ଜାଗାରେ ମେଲ୍ ଫିମେଲ୍ 5ଟା ପେୟାର ନିଅନ୍ତୁ। ଏମାନଙ୍କ ପାଇଁ କେବଳ ରହିବା ପାଇଁ ଘର ଆଉ ଖାଇବା ପାଇଁ ଦାନା, ଏତିକି ଦେଲେ ଏମାନଙ୍କର ଆଉ କିଛି ବି ଦରକାର ନାହିଁ। ଏମାନଙ୍କୁ ବେଶୀ ସେମିତି କିଛି ରୋଗ ହୁଏ ନାହିଁ କିମ୍ବା ଏମାନେ ଖୁବ୍ ଜଲ୍ଦି ମରନ୍ତି ନାହିଁ। ଆଉ ହଁ, ଯଦି ଆପଣ ଏମାନଙ୍କୁ ଏକା ସାଙ୍ଗରେ ଛୋଟ ଜାଗାରେ ଅଧିକା ଚଢ଼େଇ ରଖୁଛନ୍ତି, ତାହେଲେ ଏମାନେ ନିଜ ନିଜ ଭିତରେ ମାଡ଼ଗୋଳି ଲାଗନ୍ତି ଆଉ ନିଜ ନିଜ ଭିତରେ ମୃତ୍ୟୁବରଣ କରନ୍ତି। ତ ଫ୍ରେଣ୍ଡସ୍, ସେଥିପାଇଁ ଏମାନଙ୍କୁ ଫାଙ୍କା ଜାଗା ଦରକାର ଆଉ ବଡ଼ ପଞ୍ଜୁରୀ ଦରକାର ବା ବଡ଼ ଘର ଦରକାର। ଯଦି ଆପଣ 10ଟା ଚଢ଼େଇ ରଖୁଛନ୍ତି, ତାହେଲେ ଆପଣଙ୍କୁ 15ଟା ଠେକି ବା ହାଣ୍ଡି ବାନ୍ଧିବାକୁ ପଡ଼ିବ, ନହେଲେ ସେମାନେ ନିଜ ନିଜ ଭିତରେ ଝଗଡ଼ା କରିବେ ଆଉ ଅଣ୍ଡା ସବୁ ନଷ୍ଟ କରିଦେବେ। ତ ଫ୍ରେଣ୍ଡସ୍, ଏମାନଙ୍କୁ ଦାନା ଛଡ଼ା ଆପଣ ଘରେ ଭାତ ଆଉ କ୍ଷୀର ମିଶାଇ ଚକଟିକି ଦେଇପାରିବେ ଆଉ ଖଣ୍ଡ ଖଣ୍ଡ କରି ଗହମ କରି ଦେଇପାରିବେ। ଆଉ ତୁଳସୀ ପତ୍ର ହେଉଛି ତାଙ୍କର ବେଷ୍ଟ ଖାଇବା। ତୁଳସୀ ପତ୍ରର ବାସ୍ନା ହେଲେ ସେମାନେ ଯେଉଁଠି ବି ଥାଆନ୍ତି, ଦୌଡ଼ି ଆସି ଆଗ ତୁଳସୀ ପତ୍ରକୁ ଖାଆନ୍ତି। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଦୁବ ଘାସ ମଧ୍ୟ ଦେଇପାରିବେ। ଦୁବ ଘାସ ବି ହେଉଛି ତାଙ୍କର ଫେଭରେଟ୍ ଖାଇବା। ତ ଫ୍ରେଣ୍ଡସ୍, ଇଏ ହେଉଛି ସେ ଚଢ଼େଇମାନଙ୍କର ଦାନା। ଏହାର ଦାମ ବଜାରରେ କିଲୋ ପିଛା 80 ଟଙ୍କା ହେଇଗଲାଣି। ମୁଁ ଯେତେବେଳେ ନୂଆ କରି ଆଣିଥିଲି, ସେତେବେଳେ ଏହାର କିଲୋ 40 ଟଙ୍କା ଥିଲା। ତ ଫ୍ରେଣ୍ଡସ୍, ତେବେ ଭାବନ୍ତୁ ଏହି ଚଢ଼େଇମାନଙ୍କର ଚାହିଦା ବଜାରରେ କେତେ ବଢ଼ି ବଢ଼ି ଚାଲିଛି।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମର ପ୍ରଥମ ଭିଡ଼ିଓ ଆପଣ ଦେଖିପାରିବେ। ଜୟ ଜଗନ୍ନାଥ।